ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ସେଥିରେ ସମଭାଗ ଅବଗମନ କରିଛନ୍ତି। ନିରାକାର କହୁଛନ୍ତି, ମୁଁ ସାଙ୍ଗରେ ଗୋଟେ ଗୁପତ ଦର୍ବ ନେଇକି ଯିବି। ହେଲେ ସେ ଗୁପତ ଦର୍ବ ବାବଦରେ ଅଚ୍ୟୁତାନନ୍ଦ କିଛି ପ୍ରଶ୍ନ ଆଉ ଆଗକୁ ଯାଇନାହାନ୍ତି। ସେ କହିଲେ ତ କଳ୍କୀ ଅବତାର ଆଗକୁ ବାକି ଅଛି, ତ ନିରାକାର କହୁଛନ୍ତି ନିଶ୍ଚିତ ଭାବରେ ସେ କଳ୍କୀ ଆସିବେ, ଆଉ ତାଙ୍କ ଭିତରେ ଗୋଟେ ବୋଧ ଆସିଗଲା। ସେଇଟା ବି ପ୍ରଭୁଙ୍କ ଲୀଳା। ସିଏ ତାକୁ ଲେଖିଗଲେ, ତାହେଲେ ଯଦି ଆସିବେ ତାହେଲେ କ'ଣ ନାଁ? ନା ମୋ ନାଁ ହେବ କେଶବ। ନା ଗାଁ ନାଁ କ'ଣ? ନା ଏଇଟା ହେଉଛି ମହୁରା। ନା ଗାଁ, ବାପା ନାଁ, ଭାଇ ନା, ସବୁ ଗୁଡ଼ାକ ସେ ଲେଖିଲା। କାହିଁକି ନା ତା ମନ ଭିତରେ ଆସିଗଲା, ଇଏ ତ ନିଶ୍ଚିତ ସେ କଳ୍କୀ। ଆଉ ଠାକୁର କହୁଛନ୍ତି ମୁଁ ପା ଗୋଟେ ଗୁପତ ଦର୍ବ ନେଇକି ଯିବି। ସେଟା ଉପରେ ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନଜର ନାହିଁ, ଆମର କାହାରି ନଜର ନାହିଁ। ସେ ଗୁପତ ଦର୍ବ ଯେତେବେଳେ ନେଇକି ଆସିଲେ, ଏଠି ଦିଟା କଥା ହେଲା। ଗୋଟିଏ ପୂର୍ଣ୍ଣ ବ୍ରହ୍ମ ପରବ୍ରହ୍ମ ଆସୁଛନ୍ତି, ଆଉ ଗୋଟିଏ ସାଙ୍ଗରେ ଗୁପତ ଦର୍ବ ନେଇକି ଆସୁଛନ୍ତି। ଆମେ ପୁର ତାଙ୍କୁ ପରମ ବ୍ରହ୍ମ, ପୂର୍ଣ୍ଣ ପରବ୍ରହ୍ମକୁ ପରମ ବ୍ରହ୍ମ ଭାବିକିରି ଆମେ ଆମର ମାଳିକା ପ୍ରବଚନ ଚାଲିଛି। ସେ ତାଙ୍କର ଗୋପନରେ ସେ ଆଣିଥିବା ଯୋଉ ଗୁପତ ଦର୍ବଟାକୁ ସିଏ ତାଙ୍କର ବ୍ୟବହାର କରିବାକୁ ଲାଗିଛନ୍ତି। ସେ ଗୁପତ ଦର୍ବରେ ଗୋଟା ହେଇଛି ସାରଥି, ଗୋଟା ହେଇଛି ରଥ। କଣ ହେଇଛି? ଆଜି ଯୋଉ ବିଷୟଟା ପଢୁଥିଲେ, ଗୋଟା ହେଇଛି ସାରଥି, ଆଉ ଗୋଟେ ହେଇଛି ରଥ। ତାଙ୍କ ଗୁପତ ଦର୍ବରେ ତିଆରି ହେଇଛି ସେଟା। ସେ ଗୁପତ ଦର୍ବ ଯଦି ରଥି ସାରଥି ତିଆରି ହେଇଛି, ସେ କଥାଟା ସେ ଯେତେବେଳେ ଗୋପନରେ କରୁଛନ୍ତି, ସେ ଲୀଳାଟା କେହି ଦେଖିପାରୁନାହାନ୍ତି। ଏଠି ଯେତେ ଅଛନ୍ତି କେହି ଦେଖିପାରୁନାହାନ୍ତି, କିନ୍ତୁ ତା ଲେଖା ଚାଲୁଛି। କେମିତି ଲେଖା ଦେଖନ୍ତୁ। ଚରମକୁ ସମ୍ବୋଧନ କଲେ ତୁ ଧର୍ମ ପ୍ରତିଷ୍ଠା କରିବୁ, ମୋର ମାନସ ପୁତ୍ର। ଆମେ ସମସ୍ତେ ଭାବିଲେ ନିଶ୍ଚିତ ଭାବରେ ଗୋଟା କ'ଣ ଅଛି, ଠାକୁର କହୁଛନ୍ତି ମାନେ ନିଶ୍ଚୟ ସତ। ହେଲେ କାଗଜ ଉପରେ କିଛି ଲେଖା ଅଛି ଚରମ ନାମ, ସେ ତାଙ୍କ ପୁତ୍ର ହେଲା, ତାର ଆଖି, କାନ, ନାକ, ଗୋଡ଼ କୁଆଡ଼େ ଗଲା କିଛି ଜଣାପଡ଼ୁନି। କିନ୍ତୁ ତଥାପି ଆମେ ତାକୁ ବିଶ୍ୱାସ କରି ରଖିଛୁ ହୃଦୟ ଭିତରେ, ସେ ମାନସ ପୁତ୍ର। ହଁ ହଉ, ତାହେଲେ ମାନସ ପୁତ୍ର, ତେଣୁ ସେଟା ଦେଖି ହବନି, ଏ ବୋଧ ଆମେ ନେଇଯାଇଛୁ। ତାଙ୍କୁ ସମ୍ବୋଧନ କରିକି ନାନାଦି କଥା କରିବା ପାଇଁ କହିଯାଇଛି, ତୁ ସମଗ୍ର ବିଶ୍ୱରେ ସନାତନ ମାନବୀୟ ଧର୍ମ ପ୍ରତିଷ୍ଠା କରିବୁ, ସମସ୍ତଙ୍କୁ ରୋଗ ଶୋକ ଦୁଃଖ ଦାଉରୁ ରକ୍ଷା କରିବୁ, ତୁ ଶକ୍ତିଶାଳୀ ବୋଲି କେହି ଜାଣନ୍ତି ନାହିଁ। କେତେ କଥା କହିଛନ୍ତି। ଟିକେ ଆଗରୁ ଆମେ ପଢୁଥିଲେ ଆଜି 5 ନମ୍ବର ଚରମରେ। ଆମେ ସମସ୍ତେ ଜାଣିଗଲେ ସେ ଗୁପତ ଦର୍ବ ହେଉଛି ଚରମ ସୁଧା ବାରତା କାଗଜରେ ହେବ। କାଗଜରେ ହେଇଗଲା, ଆମେ ଏଇ କଥାଟା ଭାବି ଦେଇଛେ, କାଗଜରେ ତ ହବାର ଥିଲା, ହେଇଗଲା, ସରିଗଲା। କଣ ରହିଲା? ଚରମ ସୁଧା ବାରତା କାଗଜରେ ହେବ। କାଗଜରେ ତ ହେଇଗଲା, ଠାକୁର ତାକୁ ନିଜର ପୁତ୍ର ବୋଲି ସମ୍ବୋଧନ କରିଦେଲେ। ତାପରେ ବୋଧେ ସେ କାମଟା ସରିଗଲା ବୋଲି ଆମେ ସମସ୍ତେ ଭାବି ନେଇଗଲେ। କାମଟା ସରିଲାନି। ତାଙ୍କର ଯୋଉ ଚରମ ସୁଧା ବାରତା, ତାକୁ ସେ ଠାକୁର ଦି ଭାଗ କରିଦେଲେ। ତାର ସ୍ୱଳ୍ପ ଭାଗ, 25% ଭାଗ ସେ ପୃଷ୍ଠାମଣ୍ଡଳ କାଗଜରେ ଲେଖିକି ପ୍ରକାଶ କଲେ। 75 ଭାଗ କାଗଜର ଲେଖା ଗୁପ୍ତ ରଖିଲେ। ଯାହାକୁ ପ୍ରକାଶ କଲେ ସେଇଆକୁ ପୁତ୍ର କହିଲେ, ଆଉ ଯାହାକୁ ଗୋପନ ରଖିଲେ ତାକୁ କେହି ଜାଣିପାରିଲେ ନାହିଁ। କିନ୍ତୁ ସେଇ ଚରମ ସୁଧା ବାରତା ଦି ପ୍ରକାର ହେଇଗଲା। ଚରମ ସୁଧା ବାରତା ବା କାଗଜରେ ହେବ। ତେଣୁ ପ୍ରଭୁ ଜାଣୁଛନ୍ତି ଯେ ମୁଁ ପରୋକ୍ଷ ଗୁରୁ, ମୁଁ ଏଠି ପ୍ରତ୍ୟକ୍ଷ ଗୁରୁ। ମର୍ତ୍ତ୍ୟଧାମରେ ଯେତେବେଳେ ଖଞ୍ଜି ଦେଇଯିବି, ସେତେବେଳେ କୌଣସି ଲୋକ ତାକୁ ମାନିବେ ନାହିଁ। ତେବେ ମୁଁ କ'ଣ କରିବି? ଯଦି କେହି ତାକୁ ମାନିବେ ନାହିଁ, ତେବେ ମୁଁ କ'ଣ କରିବି? ମାନିବା ପାଇଁ ଗୋଟେ ବ୍ୟବସ୍ଥା କରିକି ଗଲେ। ସେ ବିଷୟକୁ ଯିବା। ତେବେ ସେ କିପରି ଭାବରେ ସାରଥି ଆଉ ରଥ, ଯଦି ଚରମ ଶକ୍ତିଶାଳୀ, ତାକୁ ସାରଥି ନ କରି ରଥି କରିବା କଥା। ଆମେ ସମସ୍ତେ ଚରମ ପୂଜା କରୁଛେ, କିଏ ନ ପୂଜା କରିବ? ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଯେତେ ଭାଇ ଅଛେ ସମସ୍ତେ ଚରମକୁ ପୂଜା କରୁଛେ। ଏହାରି ଭିତରେ କ'ଣ ଚାଲିଛି ନା, 17 ନମ୍ବର ଚରମରେ ଠାକୁର କହୁଛନ୍ତି ଯେ ମୁଁ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଦ୍ୱାରା ସନାତନ ମାନବିକ ଧର୍ମ ପ୍ରତିଷ୍ଠା କରିବା ପାଇଁ ବଦ୍ଧପରିକର। ଏହି କାର୍ଯ୍ୟ କରିବା ପାଇଁ ମୁଁ ସେ ଧାମରେ ଆସିଛି।
ତାହେଲେ ଆଜି ଯଦି ପ୍ରଶ୍ନ କରିବି ଯେ ସେ ଧାମରୁ ଏ ଧାମକୁ ପ୍ରଭୁ କାହିଁକି ଆସିଛନ୍ତି ନା ସଂଘ ଦ୍ୱାରା। ସଂଘ ଦ୍ୱାରା କାହିଁକି? ତମେ ନିଜେ କଲେ, କୃଷ୍ଣ ତ ନିଜେ କରିଦେଲେ, ରାମ ନିଜେ କରିଦେଲେ। କାରଣ ସେ ଭଲ କି ଜାଣିଛନ୍ତି ମୁଁ କେବେ କରିନାହିଁ, କୌଣସି ଯୁଗରେ ମୁଁ ପ୍ରତ୍ୟକ୍ଷ ଗୁରୁ ହେଇନାହିଁ, ମୁଁ ସଦା ସର୍ବଦା ପରୋକ୍ଷରେ ଥାଏ। ତେଣୁ ସେ ନିଜ କଥା ନିଜେ ଲେଖୁଛନ୍ତି, ମୁଁ ଯେମିତି ପୂର୍ବ ଯୁଗରେ କୃଷ୍ଣକୁ ମାଧ୍ୟମ କରିଥିଲି, ତ୍ରେତାରେ ରାମକୁ ମାଧ୍ୟମ କରିଥିଲି, ଆଜି ସେମିତି ସଂଘକୁ ମଧ୍ୟ ପ୍ରଭୁ ମାଧ୍ୟମ କରିଦେଲେ। ସେ ସଂଘ ଦ୍ୱାରା କରିବେ। ଆଚ୍ଛା, ସଂଘ ଦ୍ୱାରା ଯଦି କରିବି, ସଂଘରେ ତ ଦଳେ ଲୋକ ରହିବା ଦରକାର। ଲୋକ ନ ରହିଲେ ସଂଘ କୁହାଯିବ କି? ଦଳେ ଗାଈ ରଖିଦେଲେ ତାକୁ ସଂଘ କହିବା କି? ଦଳେ ମଣିଷ ଦରକାର। ଆଚ୍ଛା, ସେ ମଣିଷ କୋଉଠୁ ଆସିବେ? ବର୍ତ୍ତମାନ ତ ମର୍ତ୍ତ୍ୟ ଧାମରେ ମେଳଛ ପ୍ରାବଲ୍ୟ, ଶୂଦ୍ର ପ୍ରାବଲ୍ୟ ଗତି କରୁଛି। ଏଠି ଯୋଉ ଲୋକମାନେ ଅଛନ୍ତି, ଆଉ କଣ ଚାଲିଛି ନା, ମୁଁ ତୋତେ ପରା ବାର ବାର କହୁଛି, ନାନା ଲୋକ ନାନା ମତ ଲେଖା ହେଇଛି ନା ନାଇଁ ଚରଣରେ? ମର୍ତ୍ତ୍ୟ ଧାମରେ ନାନା ମତ ଚାଲିଛି। ମତ ଚାଲିବା ଦ୍ୱାରା କାହାରି ସାଙ୍ଗରେ କାହାରି ପଡ଼ିବ ନାହିଁ। ମତ ଅଲଗା ହେଲେ ପଡ଼ିବ କି? ଠାକୁର କହିଲେ ଯେ ମତ ତ ଅଲଗା ଅଲଗା ଅଛି, ଆଉ ମୁଁ ଆଜି ତମକୁ ଗୋଟିଏ ଅଲଗା ଅଲଗା ପଥ ଦେଇଦେଉଛି। ଆଚ୍ଛା ଭାଇମାନେ କୁହନ୍ତୁ, ଯେତେବେଳେ ଆମର ଅଲଗା ଅଲଗା ମତ ଅଛି, ଠାକୁରେ ଆମକୁ ଅଲଗା ଅଲଗା ପଥ ଦେଲେ, ତାହେଲେ ଆମେ ସମସ୍ତେ ଅଲଗା ମତ ଅଲଗା ପଥରେ ସାଧନା ଆରମ୍ଭ କରିଦେଲେ, ତାହେଲେ ଆମ ଭିତରେ ପଡ଼ିବ କି? ପଡ଼ିବ? ପଡୁଛି। ଆମେ ସମସ୍ତେ ଗୋଟିଏ ଗୋଟିଏ ସମ୍ପ୍ରଦାୟର ଗୋଟିଏ ଗୋଟିଏ ଗୁରୁ କରିକିରି ଗୋଟେ ସମ୍ପ୍ରଦାୟର ସାଧନ କେନ୍ଦ୍ର ଛାଡ଼ିକି ଠାକୁର ଚାଲିଗଲେ। ଆମର ସିଦ୍ଧିରେ ଆମେ ଗୋଟିଏ ଗୋଟେ ଗୁରୁ ହେଇଯିବା ଭବିଷ୍ୟତରେ। ଭବିଷ୍ୟତରେ ଯେତେ ସମ୍ପ୍ରଦାୟ ଉଠିଛି, କଣ ଆରମ୍ଭରୁ ସେମାନେ ଗୁରୁ ହେଇଥିଲେ? ସାଧନା ଆରମ୍ଭ କଲେ, ସିଦ୍ଧି ହେଲା, ଗୁରୁ ହେଇଗଲେ। ଗୋଟିଏ ଗୋଟେ ଆମେ ଯେତେ କୈବଲ୍ୟ ମଣ୍ଡପରେ ଯେତେ ଗୁରୁ ରଖୁଛେ, ତାଙ୍କର ଆରମ୍ଭ କେମିତି ହେଇଥିଲା? ଆମର ବି ସାଧାରଣ ମଣିଷ, ମତ ପଥ ଅଲଗା ହେଇଗଲା, ଗୋଟେ ସିଦ୍ଧି ଆସିଗଲା, ଗୋଟେ ଗୁରୁ ହେଇଗଲେ। ଆମର ମତ ଅଲଗା ଥିଲା, ଅବ୍ୟକ୍ତ ନିଜେ ଆସିକି ଗୋଟେ ପଥ ଦେଇଦେଲେ। ତେଣୁ ଆମେ ମତ ପଥ ଭିନ୍ନ ଭିନ୍ନ ନେଇ ନିଜ ନିଜ ଭିତରେ ନିଶ୍ଚିତ ପାର୍ଥକ୍ୟ ରହିବ, ଆମ ଭିତରେ କଳହ ରହିବ। କିନ୍ତୁ ପ୍ରଭୁ ଲକ୍ଷ୍ୟ କରିଛନ୍ତି ମୁଁ ବିଶ୍ୱରେ ଭ୍ରାତୃତ୍ୱ ତିଆରି କରିବି। ଆଡ଼େ ଆମ ଭିତରେ ଶତ୍ରୁତ୍ୱ, ସିଏ କହୁଛନ୍ତି ମୁଁ ଭ୍ରାତୃତ୍ୱ କରିବି। ତାହେଲେ ସମ୍ପ୍ରଦାୟର ସମନ୍ୱୟ ହେବା ଦରକାର। ସେ କହୁଛନ୍ତି ଅସଜଡ଼ା ପୃଥିବୀ ସଜାଡ଼ି ଦେବା ପିତା ପାଖରେ ଅସମ୍ଭବ ନୁହେଁ। ତାହେଲେ ସେ ଯୋଉ ସୂତ୍ର ଛାଡ଼ିଛନ୍ତି, ଯଦି ଆମେ ସେ ସୂତ୍ରକୁ ନ ଧରିବା ତାହେଲେ ଗୁରୁଙ୍କ ପାଖରେ ପହଞ୍ଚି ପାରିବେ? ତେଣୁ ଆମକୁ ସୂତ୍ର ଧରିବାକୁ ପଡ଼ିବ। ତେଣୁ ସେ କୌଣସି ଯୁଗରେ ପ୍ରତ୍ୟକ୍ଷ ଗୁରୁ ହେଇନାହାନ୍ତି। ଆଜି ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ସନାତନ ମାନବିକ ଧର୍ମର ଆବଶ୍ୟକତା ଅଛି, ବସୁଧୈବ କୁଟୁମ୍ବକମ। ସେଥିପାଇଁ ସେ ନିର୍ବାଚନ କରିଛନ୍ତି ସଂଘ। ତାହେଲେ ଆଜି ନାନା ପଥ ନାନା ମତରେ ଥିବା ଲୋକମାନେ ମାନବ ହେଇନାହାନ୍ତି। ଠାକୁର କହିଲେ ସବୁ ନର ଅବସ୍ଥାରେ ଅଛନ୍ତି। ତାହେଲେ ସେମାନଙ୍କୁ ମାନବ ଧର୍ମ କେମିତି ପ୍ରତିଷ୍ଠା କରାଯିବ? ସେ ତାର ବ୍ୟବସ୍ଥା କଲେ। କଣ କଲେ ସେ? ସେ ବ୍ୟବସ୍ଥା କଲେ। ସେ ବ୍ୟବସ୍ଥାକୁ ସେ ଗୁରୁତ୍ୱ ଦେଲେ ଯେ ମୋ ନିୟମ, ମୋ ବ୍ୟବସ୍ଥା ମଧ୍ୟ ସଦା ରୁହ। ବୁଝିପାରିଲେ? ଆମେ କିନ୍ତୁ ସେ ବ୍ୟବସ୍ଥା ଭିତରକୁ ଜମା ଯାଉନେ, ଜମା ମୁଣ୍ଡ ପୁରୁନି ତା ଭିତରେ। ଯୁଗାନୁବାଦରେ ଯଦି ଗୋଟିଏ ରୂପର ଆବଶ୍ୟକତା ଅଛି, ଗୋଟିଏ ନାମର ଆବଶ୍ୟକତା ଅଛି, ଗୋଟିଏ ଅସ୍ତ୍ରର ଆବଶ୍ୟକତା ଅଛି, ସେଇମାନେ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ। କିନ୍ତୁ ସାର୍ବଜନୀନ ଗୁରୁ ହେଉଛନ୍ତି ଗୁରୁସ୍ୱାମୀ। ସେ ତାଙ୍କ ସ୍ୱଧାମକୁ ଯାଇ ପରୋକ୍ଷ ଲୀଳା ଆରମ୍ଭ କରିଦେଲେ, କିଛି କରିକି ଯାଇନାହାନ୍ତି। କାହିଁକି ନା ତାଙ୍କ କାର୍ଯ୍ୟକାରୀ ଶକ୍ତି କରିବ, ସେ କାହିଁ କରିବେ? ତାଙ୍କର କଣ ପ୍ରତିଷ୍ଠା ଦରକାର? ସେ ଯାହାକୁ ପ୍ରତ୍ୟକ୍ଷରେ ଛାଡ଼ିବେ ତାହାରି ପ୍ରତିଷ୍ଠା ଦରକାର। ସେଥିପାଇଁ ସେ କିଛି ବ୍ୟବସ୍ଥା କଲେ। କହିଲେ ମୁଁ ତ ଯାହାକୁ ଛାଡ଼ିକି ଯାଏ ତାକୁ କେହି ମାନିବେନି। ତେବେ ସେ ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବା ପାଇଁ ଯଦି ବଦ୍ଧପରିକର, ତାହେଲେ ଏଇଟା ହେଉଛି ତାଙ୍କର ଲକ୍ଷ୍ୟ। ଏଇଟା ଆମର ଲକ୍ଷ୍ୟ କି? ଆଜି ପରିଷଦ ଭିତରେ ଦିଟା ଲକ୍ଷ୍ୟ କ୍ରିୟାଶୀଳ ଅଛି। ଗୋଟା ଜୀବର ଲକ୍ଷ୍ୟ ଚରମ ପ୍ରାପ୍ତି, ଗୋଟା ପରମକ ଲକ୍ଷ୍ୟ ଯୁଗ ଧର୍ମ ପ୍ରତିଷ୍ଠା କରିବା। ବୋଲ ଆନନ୍ଦ ଏକବାର। ଆମେ ଆମ ଲକ୍ଷ୍ୟରେ ଠିକ ଅଛେ, ତାଙ୍କ ଲକ୍ଷ୍ୟ ପ୍ରତି ଦୃଷ୍ଟି ଦଉନି, ଫଳରେ ସେ ଦୁଃଖ ପ୍ରକାଶ କରୁଛନ୍ତି। ଦୁଃଖ ପ୍ରକାଶ କରି କଣ କହୁଛନ୍ତି ଜାଣିଛ? ଆରେ ମତେ ଟିକେ ଚାହାଁ, ସାଡ଼େ କୁଆଡ଼େ ଯାଇଛି?
ସଂଘ ଦେଖ, ସଂଘକୁ ଦେଖ। ଦେଖ, ଏଇ ଯୋଉ ସଂଘ ସଂଘ ଯେତେବେଳେ ମୁଁ କହୁଛି, ସେତେବେଳେ କେବଳ ଏଇ ମୁଖ୍ୟ ଅଙ୍ଗକୁ ଆପଣ ଲକ୍ଷ୍ୟ କରିବେ, ତାର ଉତ୍ତର ପାଇବେ। ସବୁ ଯାକ ଲକ୍ଷ୍ୟ କରିବେ, ସମ୍ପୂର୍ଣ୍ଣ ପଥଭ୍ରଷ୍ଟ ହେଇଯିବ। କେବଳ ମୁଖ୍ୟ ଅଙ୍ଗ ଲକ୍ଷ୍ୟ କରିବେ, ନହେଲେ ପଥଭ୍ରଷ୍ଟ ହେଇଯିବ ନିଶ୍ଚିତ। ଯେତେବେଳେ ବି ଏଇ କଥା ଆଲୋଚନା ହଉଛି, ସେତେବେଳେ ମୁଖ୍ୟ ଅଙ୍ଗକୁ ଲକ୍ଷ୍ୟ କରିବେ, ତାହେଲେ ଆସିବ ଆନ୍ସର, ନହେଲେ ଆସିବ ଆନ୍ସର ଆସିବ ନାହିଁ, ପଥଭ୍ରଷ୍ଟ ହେଇଯିବ। ବର୍ତ୍ତମାନ ସମୟରେ ପ୍ରଭୁ ଦେଖିଲେ ସବୁ ମେଳଛ, ସବୁ ଶୂଦ୍ର ପ୍ରାବଲ୍ୟ। ମୁଁ ଯେତେବେଳେ ଗୁରୁ ଅଙ୍ଗରେ ଯିବି, ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବି, ଏଇଟା ତାଙ୍କର ଅବ୍ୟକ୍ତ ସିଦ୍ଧାନ୍ତ ନା ନାଇଁ? ଆଜି ଆସି ଗଲେ କି ସେଟା? ସେ ତାର ଖସଡ଼ା ତିଆରି କରିଦେଇଥିଲେ। ସେ ଖସଡ଼ା ଯୋଉ ତିଆରି କରିଦେଲେ, ତାକୁ ଗୋଟାଏ ଚରମରେ ଲେଖିଲେ, ସବୁ ଭିନ୍ନ ଭିନ୍ନ ଜାଗାରେ ଲେଖିଲେ। ଆମେ ତାକୁ ପୂର୍ବ ପର ଯଦି ଯୋଡ଼ିବା, ତାହେଲେ ତାର ଉତ୍ତର ପାଇବା, ନହେଲେ ପାଇପାରିବା ନାହିଁ। ତାହେଲେ ତାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ସେ କହୁଛନ୍ତି, ଚରମରେ ତୁ ଯୋଉ ଜାଗାରୁ ଆସୁଛୁ, ମୁଁ ସେଇ ଜାଗାରୁ କିଛି ଲୋକ ଆଣିଛି। କ'ଣ ପାଇଁ ଆଣିଛନ୍ତି? ସେଇ କାମ କରିବା ପାଇଁ। କାରଣ ଏଠି ମତ ପଥ ଅଲଗା ଅଛି, ଆଙ୍କ ଭିତରେ ପଡ଼ିବନି, ତେଣୁ ମୁଁ ଲୋକ ନେଇକି ଯିବି ସେଇ ଲକ୍ଷ୍ୟରେ। ସେଇଟା ଗୋଟେ ଚରମରେ ରହିଗଲା, ଆଉ ଗୋଟେ ଚରମରେ ରହିଗଲା। ମୁଁ ପୁରା ଲୋକ ବାଛିଛି। ସେମାନେ ମାନେ ବହୁବଚନ ନାହିଁ, ସେମାନେ ମୋ ବାରତା ନେଇ ତତେ ଦେଲେ, ତୁ ଶିରପାତି ଗ୍ରହଣ କରିବୁ। ସେ ବାର୍ତ୍ତାଟା କାହାର? ତାଙ୍କରି। ଏ ବାର୍ତ୍ତାଟା ତାଙ୍କରି ଯେ ସେ ବାର୍ତ୍ତାଟା ଚରମ ପିଠିରେ ଲେଖି ଦେଇଥିଲେ ତ ସରିଥାନ୍ତା। ସେମାନଙ୍କୁ କାହିଁକି ସେ ଦେଲେ? ତାଙ୍କୁ ଲେଖିବାକୁ କ'ଣ କିଏ ମନା କରିଥିଲା? ନା, ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ସେ ତାଙ୍କୁ ଦେଇ ଦେଇଛନ୍ତି। ବୁଝିପାରୁଛନ୍ତି? ସେମାନେ ବହୁବଚନ, ସେମାନଙ୍କୁ ଦେଲେ। ଯଦି ସେମାନଙ୍କୁ ତମେ ଦେଲ, ଚରମ ଆପଣ ଶକ୍ତିଶାଳୀ ପୁତ୍ର, ସେ କାହିଁ ଶିରପାତି ଗ୍ରହଣ କରିବ? ଆମେ ବା ତାକୁ ପୂଜା କରୁଛେ। ତାହେଲେ ଆମେ ପୂଜା କରୁଥିବା ବସ୍ତୁ ଯଦି ତାଙ୍କୁ ଶିରପାତି ଗ୍ରହଣ କରିବ, ତାହେଲେ ଆମେ ସମସ୍ତେ ତାକୁ ଶିରପାତି ଗ୍ରହଣ କରିବାନି? ଏଇ ସନ୍ଦେଶ ତା ଭିତରେ ଲୁଚେଇକି ଅଛି ନା ନାହିଁ? କିନ୍ତୁ ଏ ସନ୍ଦେଶ ପର୍ଯ୍ୟନ୍ତ ଆମେ କେହି ଯାଉନି। ଚରମ ଯାହାକୁ ଶିରପାତି ଗ୍ରହଣ କରିବ, କାହିଁକି ଗ୍ରହଣ କରିବ? ନା, ତା ପାଖରେ ପିତାଙ୍କର ବାରତା ଅଛି। ତାଙ୍କ ପାଖରେ ବାରତା କାହିଁକି ରହିଲା? ବାରତା ତ ହଉଛି ଚରମ ବାର୍ତ୍ତାବହ। ପୁଣି ବାର୍ତ୍ତା ସେଠିକି କେମିତି ଗଲା? ଦେଲା କିଏ? ସେଇ ପିତା ଦେଇছে। ତାହେଲେ ତାଙ୍କ ପାଖରେ ଯଦି ବାର୍ତ୍ତା ରହିଲା, ତାହେଲେ ସେ ବାର୍ତ୍ତାକୁ ଇଏ ଶକ୍ତିଶାଳୀ ପୁତ୍ର କାହିଁକି ଶିରପାତି ଗ୍ରହଣ କରିବ? ତାହେଲେ ଇଏ ଯଦି ବୀର ଶିରୋମଣି ଶିରପାତି ଗ୍ରହଣ କରିବ, ତାହେଲେ ଆମେ ତାକୁ ପୂଜା କରୁଛେ, ତାହେଲେ ଆମେ ସମସ୍ତଙ୍କ ପାଇଁ ମଥା ନଇଗଲା ସେଠି। ସେ କଥାଟା କ'ଣ ସେଇ ସଂଘ ପାଇଁ ଉଦ୍ଦିଷ୍ଟ ନୁହେଁ? ସେଇ ସଂଘକୁ ସେଇ ଶକ୍ତି ପ୍ରଦାନ କରିବା ପାଇଁ ସେ ବାର୍ତ୍ତା ସେଠିକି ପଳେଇ ଯାଇଛି। ସେଇଟା ହେଉଛି ଗୁପତ ବାର୍ତ୍ତା। ସେ ଦେଲାବେଳେ କ'ଣ କାହାକୁ ସାକ୍ଷୀ ରଖିଛନ୍ତି? କିନ୍ତୁ ଏ କଥା ସେ ଚରମକୁ କହୁଛନ୍ତି ମାନେ ସେଟା ସେ କରିଛନ୍ତି। ତାଙ୍କର ଲକ୍ଷ୍ୟ ଯେହେତୁ ମର୍ତ୍ତ୍ୟରେ ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବେ, ତାହେଲେ ସେଇ ଲୀଳାଟା ସେଇଠି ସମ୍ପାଦିତ ହେଉଛି, ଭିତରେ ଭିତରେ କେହି ଜାଣିପାରୁନାହାନ୍ତି। ତାହେଲେ ସେମାନେ ବାରତା ଦେଲେ। ଆଚ୍ଛା, ସେମାନେ ମାନେ ବହୁ ବଚନ ନାହିଁ? ବହୁ ବଚନ ଯଦି ସେମାନେ, ତାଙ୍କ ଭିତରେ ତ କାହାରି କାହାରି ନଥିବ, ବହୁ ମତ ବହୁ ପଥ ଅଛି। ତାହେଲେ ସେମାନେ ଏକାଠି ହେଲେ କେମିତି? ସେମାନେ କ'ଣ ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି? ସେମାନେ କ'ଣ ଗୋଟାଏ ଶାଖାର? ସେମାନେ କ'ଣ ଗୋଟାଏ ଜିଲ୍ଲାର? ସେମାନେ କେମିତି ଏକାଠି ହେଲେ? ନା ଗୋଟାଏ ଗୁମ୍ଫାରେ ରହୁଥିଲେ? ସେମାନେ ଭିନ୍ନ ଭିନ୍ନ ଜାଗାରେ ଥିଲେ, ତାଙ୍କ ଆଖିରେ ଦେଖାଯାଉଛି। ସେମାନେ ଯେତେବେଳେ ବାରତା ଦେବେ, ସେଟା ଏକାଠି ହେଇକି ଦେବେ ନା ଗୋଟା ଗୋଟା ଆସିକିରି ଦେବେ ଚରମକୁ? ଏକଥା ଆମ ମୁଣ୍ଡରେ ଟିକେ ପୁରାଅ। ସେ ଯଦି ଦେବେ, ସେ ଏକାଠି ହେଇକି ଦେବେ। ଦେବେ ନା ନାଇଁ? ଏକାଠି ହେଇ ଦେବେ ଯେ କ'ଣ ମତ ମତାନ୍ତର ରହିବ କି? ମତ ମତାନ୍ତର ରହିଲେ ତ ବାରତା ଭେରାଇଟି ହେଇଯିବ। ତାହେଲେ ଚରମ କାହା କଥା ଗ୍ରହଣ କରିବ? ୟା ଭିତରେ ଗୋଟିଏ ଗୋଟିଏ ସୂତ୍ର ଆମେ ଧରିବା ଦରକାର। ସେମାନେ ଯେତେବେଳେ ବାର୍ତ୍ତା ଦେବେ, ସେ ବାର୍ତ୍ତା ହେଇଥିବ ୟୁନିକ୍, ଏକ, ଦୁଇ ମତ ନଥିବ ସେଥିରେ। ତାହେଲେ ସେମାନେ ଏକମତ ହେଲେ କେମିତି? କିଏ ତାକୁ ଏକମତ କରି ବାର୍ତ୍ତା ଧରେଇଛି? ତାହେଲେ ତାକୁ ପ୍ରଥମେ ଏକମତ କରାଯାଇଛି, ଏକାଠି କରାଯାଇଛି, ତାପରେ ଯାଇ ତାକୁ ବାର୍ତ୍ତା ଧରାହେଇଛି। ଏକଥା ତା ଦେହରେ ଲେଖା ନ ହେଇଥିଲେ ମଧ୍ୟ ଆ ଭିତରେ ସେ କଥା ଲୁଚିକି ଅଛି। ତୁ ଯେମିତି ସେ ଧାମରେ ଧାମକୁ ଆସିଛୁ, ତାହେଲେ ସେ ବାର୍ତ୍ତାବହ, ଚରମ ବି ବାର୍ତ୍ତାବହ, ଏ ଦିଟାଙ୍କ ବାର୍ତ୍ତାବହ ଭିତରୁ କିଏ ଶକ୍ତିଶାଳୀ ହେଲା? ସେମାନେ ହେଲେ ନା ନାହିଁ?
ବୁଝିପାରୁଛନ୍ତି? ଚରମ ବାର୍ତ୍ତାବହ, ସେ ବାର୍ତ୍ତା ନେଇକି ଆସିଛନ୍ତି, ସେ ବି ବାର୍ତ୍ତାବହ। ଏ ଦିଟାକ ବାର୍ତ୍ତାବହ ଭିତରେ ଶକ୍ତିଶାଳୀ କିଏ ହେଲା? ସେମାନେ ହେଲେ ନା ଚରମ ହେଲା? ଚରମ ବା ଶିରପାତି ଗ୍ରହଣ କରିବ, ତେଣୁ ସେମାନେ ହେଲେ ନା ନାହିଁ? ଆପଣ ଯଦି ଚୁପଚାପ ରହିବେ, ମୁଁ ଆଉ ମୁଁ କଣ ବୁଝେଇବି? ଆପଣ ସେଇଟା ଧରିବା କଥା। ହଁ ଟିକେ ମାରିଲେ ସେଟା ନାହିଁ, ଯଦି କରୁଛ ନାହିଁ କରୁନା। ଜଣେ ଶିରପାତି, ଗୋଟେ ବାର୍ତ୍ତାବହ ଆଉ ଗୋଟେ ବାର୍ତ୍ତାବହ ପାଖରେ ଶିରପାତି ଗ୍ରହଣ କରୁଛି, ତାହେଲେ ସେ ବାର୍ତ୍ତାବହଟା ଶକ୍ତିଶାଳୀ ହେଲାନି? ଦିଟାକ ବାର୍ତ୍ତାବହ। ତେଣୁ ସେ ବାର୍ତ୍ତାବହ ଯଦି ହେଲେ, ତାଙ୍କୁ ବାର୍ତ୍ତା ଦେଲା କିଏ? ବାରତାର ଅର୍ଥ ହେଉଛି ଚରମ ଉପରେ ଯୋଉ ଲେଖା ହେଇଛି, କହିଲେ ଚରମରେ ତୁ ନିର୍ଗୁଣ ବ୍ରହ୍ମମଣ୍ଡଳରୁ ସଗୁଣ ବ୍ରହ୍ମମଣ୍ଡଳ ବ୍ରହ୍ମଙ୍କ ଆଦେଶରେ ଧରାଧାମକୁ ଆସିଛୁ, ବାର୍ତ୍ତାବହ ହେଇ। ତାହେଲେ ଚରମ ପିଠିରେ ଯୋଉ ବାଣୀମାନ ଠାକୁର ଲେଖିଛନ୍ତି, ସେଥିପାଇଁ ତାହା ହେଉଛି ବାର୍ତ୍ତାବହ। ତା ଯଦି ସାଧୁମାନଙ୍କୁ ଦିଆ ହେଇଥାନ୍ତା, ତାହେଲେ କଣ ଆଉ କାଗଜରେ ଲେଖା ହେଇଥାନ୍ତା? ଯଦି କ୍ଷୀରିତ ଆକାରରେ ଦିଆଯାଇଥାନ୍ତା ପରାପଶ୍ୟନ୍ତି ମଧ୍ୟମା ଶକ୍ତିରେ, ତାହେଲେ ତାକୁ କେବଳ ଗୁରୁ ଅବତାର ଅବତାରୀ ମାନେ ତାକୁ ଗ୍ରହଣ କରିଥାନ୍ତେ। କିନ୍ତୁ ଠାକୁର ରହିଥାନ୍ତେ ଅବ୍ୟକ୍ତରେ। ଠାକୁର ଯେତେବେଳେ ଅବ୍ୟକ୍ତ ବ୍ୟକ୍ତ ହେଇଗଲେ, ସେ କହିଲେ ମୁଁ କାହିଁକି ପୁଅ ଆଉ କ୍ଷରିତ ଜ୍ଞାନ ଦେବି, ମୁଁ ସିଧାସଳଖ ଲେଖିଦେବି, ଯାହାଫଳରେ କି ଆଉ କାହାକୁ ଗୁରୁଗିରି କରିବାକୁ ପଡ଼ିବ ନାହିଁ। କ୍ଷରିତ ହେଇଥିଲେ ସେମାନେ ଗୁରୁ ହେଇଥାନ୍ତେ, ଆମେ ତାକୁ 12 ବର୍ଷ ତପସ୍ୟା କରି ତାଙ୍କୁ ଶିଖିଥାନ୍ତେ। ଦୁଃସାଧ୍ୟ। ପ୍ରଭୁ କହିଲେ ସେଭଳି ସୂତ୍ର ହବନି, ମୁଁ ନିଜେ ଯିବି, ମୋ କଥା ମୁଁ ନିଜେ କହିଦେଇ ଆସିବି, କାଗଜରେ ଲେଖିବି। ତାଙ୍କର ଗୁପତର ସେ କହିଲେ ମୁଁ ଯୁଗ ଯୁଗର ସାଇତା ଧନ ତୋ ପିଠିରେ ଲେଖିବି, ଲେଖା କହିଛି ନା ନାହିଁ? ତେଣୁ ଯେତେବେଳେ ତାଙ୍କର ଯୁଗ ଯୁଗର ସାଇତା ଧନ ସବୁ କିଛି ଶେଷ କରିଦେବେ, ତାଙ୍କ ମୁଣି ସଫା ହେଇଯିବ, ତାଙ୍କ କୋଳ ସଫା ହେଇଯିବ, ହେଇଯିବ ନା ନାହିଁ? ତାହେଲେ ସେ କୋଳ ପୋଛା ଗିଲାପ କହିବାଟା ଠିକ୍ ହେଲାନି? ସବୁ ସାରିଦେବେ ବୋଲି କହିଛନ୍ତି। କିନ୍ତୁ ଆମେ ଭାବୁଛେ ବୋଧେ ସବୁ ଗୁଡ଼ାକ ଚରମରେ ଲେଖା ହେଇଯାଇଛି, କିନ୍ତୁ ନା, ସେ ଚରମରେ କହୁଛନ୍ତି ମୁଁ ତତେ କିଛି ବାର୍ତ୍ତା ଦେଇଛି, ଆଉ କିଛି ବାର୍ତ୍ତା ଲୋକମାନଙ୍କୁ ଦେଇଛି, ସେମାନଙ୍କୁ ଦେଇଛି। ତାହେଲେ ସେ ଯଦି ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବା ପାଇଁ ଧରାକୁ ଆସିଛନ୍ତି ସେଇଥିପାଇଁ, ତାହେଲେ ସେଇ ଉଦ୍ଦେଶ୍ୟରେ ସେଇଟା ହେଇନି? ସେଇ ଉଦ୍ଦେଶ୍ୟରେ ସେଇଟା ହେଇଛି ନା ନାହିଁ? ସେ ପରା ସଂଘକୁ କହୁଛନ୍ତି ରଥ। ତାହେଲେ ସଂଘ ରଥ ପାଖରେ ରହିଲା ବାରତା, ସାରଥି ପାଖରେ ରହିଲା ବାରତା। ମୁଁ ତ ଟିକେ ଆଗରୁ କହିଛି ଯେ ବାରତା ଦି ଭାଗ ହେଇଯାଇଛି, ଗୋଟେ ସାରଥି ପାଖରେ ରହିଛି, ସାରଥି ତିଆରି କରିଛନ୍ତି, ଆଉ ଗୋଟେ ରଥ ବି ତିଆରି କରିଛନ୍ତି। ରଥ ଯୋଉ ତିଆରି କରିଛନ୍ତି, ଦେଖନ୍ତୁ, ଯେତେବେଳେ ସେ ଧାମରୁ ଏ ଧାମରୁ ଲୋକ ଆଣିଛନ୍ତି, କୋଉ ଧାମ ସିଏ? ଠିକ ଚରମକୁ କହୁଛନ୍ତି, ଚରମରେ ତୁ ଯେଉଁ ଧାମରୁ ଆସିଛୁ ନିର୍ଗୁଣ ବ୍ରହ୍ମମଣ୍ଡଳ, ସେଇ ଧାମରୁ ମୁଁ ଆଣିଛି। ସେଇ ଧାମରୁ ଆସିଛି ଯଦି ଚରମ, ସେ ହେଉଛି ବାର୍ତ୍ତାବହ। ସେଇ ଧାମରୁ ଆସିଥିବା ଲୋକମାନେ ସେ ମଧ୍ୟ ବାର୍ତ୍ତାବହ, ତାଙ୍କ ଯୋଗ୍ୟତା ଆସିଗଲା। ଆମେ କହିବାନି ଯେ ପ୍ରଭୁ ପକ୍ଷପାତିତା କଲେ, ତାଙ୍କ ଯୋଗ୍ୟତା ସେଠି ଲେଖିଦେଲେ ଯେ ମୁଁ କେବେ ଭୁଲ କରିବିନି, ମୁଁ ମୋ ବାର୍ତ୍ତାକୁ ଯାହାକୁ ତାକୁ ନେଇ ମୁଁ ଦେଇ ଦେଇ ଆସିନି, ତା ପଛରେ କିଛି କାରଣ ରଖିଛି, ମୁଁ କେବେ ଭୁଲ କରେନି, ନିର୍ଭୁଲ, ମୁଁ ପୂର୍ଣ୍ଣମଦ, ମୋ ଦ୍ୱାରା ଭୁଲ ସମ୍ଭବ ନାହିଁ, ମୁଁ ସତ୍ୟ ପୁରୁଷ। ବୁଝିହେଲା କି ନାହିଁ? ତେଣୁ ସଂଘ ଗଢ଼ିଲା ବେଳେ ଆମେ ଭାବୁଛେ ବୋଧେ ଏକାଠି କରିଦେଇକି ସଂଘ ଗଢ଼ି ଦେଇଛନ୍ତି, ନା, ସେ ସଂଘକୁ ବାରତା ଦ୍ୱାରା ତିଆରି କରିଛନ୍ତି। କାହା ଦ୍ୱାରା ତିଆରି କରିଛନ୍ତି? ବାରତା ଦ୍ୱାରା। ଏ ବାରତା ହେଉଛି ଅବ୍ୟକ୍ତର ବାରତା, ଚରମ ସୁଧା ବାରତା। ତାହେଲେ ସେ ଚରମକୁ କାହିଁ ଯଦି ସେ ଲୋକଙ୍କୁ ଦେଲେ, ତାହେଲେ ଚରମକୁ କାହିଁ କହିଲେ ତୁ ଶିରପାତି ଗ୍ରହଣ କରିବୁ? କାରଣ ସେ ବାରତା ଗୁଡ଼ାର ଟୋଟାଲ ନାଁ ହେଉଛି ଚରମ ସୁଧା ବାରତା। ଏ ଚରମ ସୁଧା ବାରତା କାଗଜରେ ହେବ, ଅର୍ଥାତ୍ କାଗଜ ପୃଷ୍ଠରେ ପୂର୍ଣ୍ଣ ବ୍ରହ୍ମଙ୍କର ଶ୍ରୀହସ୍ତ ଲିଖିତ ବାଣୀ ରହିଛି। ସେ ବାଣୀ ଯଦି ରହିଛି, ଅବ୍ୟକ୍ତ ବାଣୀ, ତାହାର ମୂଳ ସ୍ୱରୂପ ହେଉଛି ସଂସ୍କୃତ, ବେଦ ଏବଂ ମନ୍ତ୍ର। ଏହାକୁ ପରିପୁଷ୍ଟ କରିବା ପାଇଁ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଯେଉଁ ଯେଉଁ କାର୍ଯ୍ୟ କରେ, ସେ କାର୍ଯ୍ୟ ଚରମ ପୃଷ୍ଠାରେ ଲେଖା ହେଇଥାଏ। ଠିକ ନା ଭୁଲ? ଠିକ ନା ଭୁଲ କୁହନ୍ତୁ? ଅଚ୍ୟୁତ ଏକ ନମ୍ବର ଅଚ୍ୟୁତ ଗୁପ୍ତ ସଂଘ ଯେଉଁ ଯେଉଁ କର୍ମ କରେ, କୋଉ କର୍ମ କରେ? ଯଜ୍ଞ କରେ। ଯଜ୍ଞ ମନ୍ତ୍ର ଗୁଡାକ କଣ ଲେଖା ହେଇଛି ଚରମ ପୃଷ୍ଠାରେ?
ତାହେଲେ ଚରମ ପୃଷ୍ଠାରେ କିଛି ଜିନିଷ ଲେଖା ହେଇନି ଯୋଉଟା ଭାଇମାନଙ୍କ ପାଖରେ ଅଛି। ତାହେଲେ ସେ ଭାଇମାନେ ନିଶ୍ଚିତ ଅଚ୍ୟୁତ ପୁତ୍ର ସାଙ୍ଗରେ ଅଛନ୍ତି, ରଥ ହେଇଛନ୍ତି। ଅନେକ କାଠ ଆସେ ରଥ ତିଆରି ପାଇଁ, ସବୁ ଯାକ ଲାଗେନି, କିଛି କଟା ହେଇ ଫୋପଡ଼ା ହେଇଯାଏ, ହୁଏ ନା ନାହିଁ? ଏଠି ବି ସେୟା। ସବୁ କହିହବନି, ତମେ ଧୀରେ ଧୀରେ ଜାଣିବ, ଏକାଦିନେ ସବୁ ଜାଣିବାକୁ ଚେଷ୍ଟା କର ନା, ଚେଷ୍ଟା କରିବ ଏକଥା ଜାଣିବା ମର୍ମ ଚେଷ୍ଟା କର। ରଥ ସାରଥି ଠାକୁରେ ଲେଖିଲେ, ତତେ ଛାଡ଼ି ମୁଁ ଧରାଧାମରେ କ୍ଷଣେ ମାତ୍ର ରହିପାରିବି ନାହିଁ। ଏ କଥାଟା ଆମକୁ ଭଲ ଲାଗୁଛି ନା? ଯିଏ ସର୍ବବ୍ୟାପକ, ଅତ୍ର ତତ୍ର ସର୍ବତ୍ର ଯେ ପରିପୂର୍ଣ୍ଣ ଭାବରେ ପୂର୍ଣ୍ଣବୋଧ, ସେ କହୁଛନ୍ତି ଚରମ ତତେ ଛାଡ଼ି ରହିପାରିବି ନାହିଁ। ଯେମିତିଆ କଥା ଗୋଟେ ଆସକ୍ତିପୂର୍ଣ୍ଣ କଥା ନା ନାହିଁ? ତା ପଛରେ କ'ଣ ଦାୟୀ ଜାଣିଛନ୍ତି? ଯେତେବେଳେ ସେ ରୂପ ଧାରଣ କରନ୍ତି, ସେ ରୂପରେ ସେ ସନ୍ନିବିଷ୍ଟ ହୁଅନ୍ତି। କ'ଣ ହୁଅନ୍ତି? ସନ୍ନିବିଷ୍ଟ ହେବା ଦ୍ୱାରା ସେ କ୍ରିୟାଶୀଳ ହୁଏ। କ'ଣ ହୁଏ? ସେ କ୍ରିୟାଶୀଳ ହୁଏ। ତେଣୁ ସେଟା କାର୍ଯ୍ୟକାରିଣୀ ଶକ୍ତି। କୃଷ୍ଣଙ୍କ ଠାରେ ସେ ସନ୍ନିବିଷ୍ଟ ହେଇଗଲେ, ଫଳରେ କୃଷ୍ଣ କହିଲେ ପିତା ଅହଂ ସେ ଜଗତ ମାତା ଧାତା ପିତା, ସେ ସନ୍ନିବିଷ୍ଟ ହେଇଗଲେ। ରାମଙ୍କ ଠାରେ ସନ୍ନିବିଷ୍ଟ ହେଇଗଲେ, ହନୁମାନ ଆଦି ସମସ୍ତେ ଭକ୍ତ ତାଙ୍କ ଶରଣ ପଶିଗଲେ। ଆଜି ଯଦି ସଂଘ ଦ୍ୱାରା ସେ ସନ୍ନିବିଷ୍ଟ ହେବେ, ଧର୍ମ ପ୍ରତିଷ୍ଠା କରିବେ, ତାହେଲେ ସଂଘ ମଧ୍ୟ ଶରଣଦାତା ହେବ କି ନାହିଁ? ତାହେଲେ ଶରଣଦାତା କ'ଣ ଜଣେ ଗୁରୁ ଭାଇ ଆଉ ଗୋଟେ ଗୁରୁ ଭାଇ ଶରଣ ଦେଇପାରିବ? ତାକୁ କ'ଣ ଗୋଟା ଦବା ଦରକାର, ଶକ୍ତିଶାଳୀ ଶରଣ ଦବାର ତାକତ ଦରକାର। ସେଇଟା ସେ ବାରତା ଭିତରେ ରହିଛି। କୋଉଠି ରହିଛି ସେ ବାରତା? ଯୋଉ ବାରତା ଚରଣ ପୃଷ୍ଠାରେ ଲେଖା ହେଇନାହିଁ। ସେଥିପାଇଁ ସେ ରଥ ସାରଥି ବ୍ୟବସ୍ଥା କଲେ। ସମୟ ଯେତିକି କମ୍, ମୁଁ କାଟି ଦଉଛି ଚଟକାରେ, ଯେ କାହିଁକି ନା ଆପଣଙ୍କୁ ବହୁତ କଥା ବି କାଲିଠାରୁ କହିସାରିଲେଣି, ନୂଆ ଆସିଛନ୍ତି। ଏଇ ରଥ ସାରଥି ଭିତରେ ରହିଯାଇଛି ଆମର କ'ଣ ରହିଛି? ଯୁଗ ମୀମାଂସା। କ'ଣ ନା ଯୁଗ ମୀମାଂସା ରହିଛି? ମେଳଛ ନିବହ ନିଧନେ ଗରସେ କରବାଳ, ଯେ ତୁ ମେଳଛ ରୂପକ ଦାନବକୁ ତୋର ରଥ ବିଶ୍ୱବକ୍ଷରେ ଗଢ଼ି ଚାଲୁ, ତୋ ରଥ ବିଶ୍ୱବକ୍ଷରେ ଗଢ଼ି ଚାଲୁ, ଆଉ ସମସ୍ତଙ୍କ ହୃଦୟରେ ତୁ ଶ୍ରୀମନ୍ଦିର ତୋଳିଦେ, ମେଳଛ ରୂପକ ରାକ୍ଷସର ବିନାଶ ହବ। ଆଚ୍ଛା, ମେଳଛ ରୂପକ ରାକ୍ଷସର ବିନାଶ ହବ ସେତେବେଳେ ଯେତେବେଳେ ରଥ ଗଡ଼ିବ। ପ୍ରଭୁଙ୍କର ପୁତ୍ର ସାରଥି ରୂପେ ନିଯୁକ୍ତ। ମୁଁ ଏଠିକି ସକାଳୁ କହୁଥିଲି, ଆପଣଙ୍କର ପୁଅ ଗୋଟେ ଡ୍ରାଇଭର, ଜଣଙ୍କର ପୁଅ ଇଞ୍ଜିନିୟର। ସେ ଠାକୁରଙ୍କର ପୁତ୍ର ମାନସ ପୁତ୍ର, ସେ ତାଙ୍କ ରଥର ସାରଥି ନିଯୁକ୍ତି ହେଇଗଲା। ତାହେଲେ ଆଜି ଯଦି ଆମେ ଚରମକୁ ଖୋଜିବା, ତାହେଲେ ସେ ରଥାରୂଢ଼, ସେ ରଥାରୂଢ଼, ରଥରେ ସାରଥି। ଆମେ କେବଳ ଚରମକୁ ପଢୁଛେ, କିନ୍ତୁ ସେ ରଥକୁ ଭୁଲି ଯାଇଛେ। ରଥ ଭୁଲିଯିବା ଦ୍ୱାରା ଖାଲି ସାରଥି ଯେତେବେଳେ ଆମେ ପଢୁଛେ, ସେ କେବଳ ବହି ପଢୁଛେ, କିନ୍ତୁ ସେ ରଥ ଆଉ ସାରଥି ନଥିବା ହେତୁ ଅନୁପସ୍ଥିତ, ଖାଲି ବହି ପଢିଲେ। ତେଣୁ ସେଥିରେ କ'ଣ ହେଲା ନା ଚରମ ଆମେ ବୁଝିପାରିବା ନାହିଁ, ସତ୍ସଙ୍ଗ ଅସମ୍ଭବ ହେଇଯିବ। ଛାଡ଼ୁ ରଥ ସାରଥି ଯୁକ୍ତ ଯଦି ନହେଲା, ତାହେଲେ ସେ ସତ୍ସଙ୍ଗଟା ଅସତ୍ସଙ୍ଗ ହେଇଯିବ। ନା ସଂଘ ମୋ ଭିତରେ ଯଦି ପ୍ରଭେଦ ନାହିଁ, ଠାକୁରଙ୍କୁ ଆଶା, ଆଉ ସଂଘ ଯଦି ରଥ, ତାହେଲେ ସେ ଚରମ ସହିତ ଯୁକ୍ତ ହେଇ ରହିଲା ନା ନାହିଁ? ଯୁକ୍ତ ହେଇ ରହିଲା ନା ନାହିଁ? ତାହେଲେ ଆଜି ଅବ୍ୟକ୍ତରେ ଠାକୁର କ୍ରିୟାଶୀଳ ରହି ସଂଘ ସ୍ୱରୂପ ଧାରଣ କରିଛନ୍ତି, ଚରମ ସହିତ ଯୁକ୍ତ ହେଇଛନ୍ତି। ତାଙ୍କ କାର୍ଯ୍ୟ ସରିଲେ ଚରମରେ ତୁ ଫେରି ଆସିବୁ। କାହିଁକି? ଆଚ୍ଛା, ଚରମ ଯେମିତି ଫେରିଯିବ, ଠାକୁର କହିଲେ ମୁଁ ତତେ ଛାଡ଼ି ମର୍ତ୍ତ୍ୟଧାମରେ ରହିପାରିବିନି, ତାହେଲେ ଚରମ ପଳଉ ଯାଉ ଯାଉ ଚରମର ଅନୁପସ୍ଥିତ, ସେ ମଧ୍ୟ ଆବସେଣ୍ଟ ହେଇଯିବେ। ତାପରେ କୃଷ୍ଣ ଲୀଳା ସରିଗଲା, ରଥ ଲୀଳା ବି ସରିଯିବ। ଯେମିତି କୃଷ୍ଣ ଲୀଳା ସରିଗଲା, ସେମିତି ରଥ ଲୀଳା ବି ସରିଯିବ। ଆଉ କୃଷ୍ଣ ଯଦି ଚକ୍ରଧର, ତାହେଲେ ଆମର ଗୁରୁସ୍ୱାମୀ ଚକ୍ରଧର ନୁହନ୍ତି କି? କିନ୍ତୁ ଚକ୍ରଧର ରୂପ କେଶବଙ୍କ ରୂପ ଥାଇ ମିଶିଗଲେ। ପ୍ରଭୁ ମଧ୍ୟ ସାରଙ୍ଗଧର, କିନ୍ତୁ ସାରଙ୍ଗଧର ହେଉଛନ୍ତି ଶ୍ରୀରାମଚନ୍ଦ୍ର, କିନ୍ତୁ ଶ୍ରୀରାମଙ୍କ ରୂପ ଠାକୁର ରୂପ ମିଶିବନି। ସେମିତି ରୂପ ଯୁଗ ଅନୁସାରେ ରୂପ ବଦଳୁଛି, ଆୟୁଧ ବଦଳୁଛି। ବର୍ତ୍ତମାନ ଚରମ ହେଉଛି ଜ୍ଞାନ ଖଡ଼ଗ ରୂପକ ଆୟୁଧ, ତେଣୁ ତାଙ୍କ ପାଇଁ ଗୋଟେ ରୂପ ଦରକାର। ସେ ରୂପଟା ହେଉଛି ସଂଘ। ତେଣୁ ସଂଘକୁ ଲକ୍ଷ୍ୟ ଦେ, ମାନେ ଠାକୁରଙ୍କୁ ଲକ୍ଷ୍ୟ ଦେ।
ଯୁଗରେ ଯେଉଁମାନେ ଅବତାର ଧର୍ମ ପ୍ରତିଷ୍ଠା କରିଛନ୍ତି, ସେମାନେ ପୂର୍ବ ଗୁରୁଦେବ। ଆଜି ଯଦି ସଂଘ ଧର୍ମ ପ୍ରତିଷ୍ଠା କରିବ, ତାହେଲେ ଆଜିର ଗୁରୁ ଭୂମିକାଟା ସେ ଲିଭେଇବ ନା ନାହିଁ? ତେଣୁ ତା ମର୍ଯ୍ୟାଦା ରକ୍ଷା କରିବା ପାଇଁ ଠାକୁର କହିଲେ ସେ ଗୁରୁ ହେଇପାରିବ ନାହିଁ। କାହିଁକି ନା ମୁଁ ଯେହେତୁ ଉପସ୍ଥିତ ଅଛି, ସେ ତ କେବେ ଗୁରୁଗିରି କରିବ ନାହିଁ। ତେଣୁ ସେ ତୋର ସାହାଯ୍ୟକାରୀ ଭାଇ। ବୁଝିଗଲା ନା ନାହିଁ? ଚରମର ସାହାଯ୍ୟକାରୀ ଭାଇ, ସେ ଗୁରୁଗିରି କରିବ ନାହିଁ, ଭ୍ରାତୃତ୍ୱର ପରିଚୟ ଦେବ। ଯେତେବେଳେ ଶ୍ରୀରାମଚନ୍ଦ୍ର ହନୁମାନ ଯିଏ ଅଛନ୍ତି, ସେତେବେଳେ ଦୈବାତ ବଶତଃ ଯଦି ଅବ୍ୟକ୍ତ ଠାକୁର ଉପସ୍ଥିତ ରହିଯିବେ, ପୁତ୍ର କଣ ପିତାକୁ ଚିହ୍ନିବାରେ ଭୁଲ କରିବ ନାହିଁ? ସେଠି ଆଉ ହନୁମାନ କଣ ରାମଙ୍କ ଶରଣ ଯିବେ? ଜ୍ଞାନ ଗୁଣସାଗର ସେ ତାଙ୍କର ମୂଳ ଉତ୍ସ ସାଙ୍ଗେ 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 ଶିଖିବେ, ତାହେଲେ ରାମଙ୍କର ଖ୍ୟାତି ନଷ୍ଟ ହେଇଯିବ। ତେଣୁ ଯେ ଖ୍ୟାତି ଦେବା ପାଇଁ ଆସିଛନ୍ତି, ସେ ଖ୍ୟାତି ନଷ୍ଟ କରିବେ ନାହିଁ। ସଂଘ ଯଦି ଧର୍ମ ପ୍ରତିଷ୍ଠା କରେ, ତାର ଖ୍ୟାତି ରଖିବା ପାଇଁ ସହସ୍ର ବାଣୀ ଆ ଭିତରେ ରହିଛି। କେତେ ବାଣୀ ରହିଛି? ଶହ ଶହ ବାଣୀ। ସଂଘର ଇଜ୍ଜତ ରକ୍ଷା କରିବା ପାଇଁ ଠାକୁରେ ବାଣୀ ଦେଇଛନ୍ତି। କଣ କହିଛନ୍ତି? ଏ ସଂଘର ଅନ୍ତରାୟ ସୃଷ୍ଟି କରିବା ବ୍ରହ୍ମ ଦାବାନଳ। ମୁଁ ତତେ ଅନୁରୋଧ କରୁଛି, ଏକ ଯୋଉ 100 ବୀଜପ୍ରଦ ପିତାଙ୍କର ଯେ ପିତା ଗୁରୁସ୍ୱାମୀ ପରମେଶ୍ୱର ପୂର୍ଣ୍ଣ ପରବ୍ରହ୍ମ, ସେ ଆସି ବର୍ତ୍ତମାନ ଏ ଅଧମମାନଙ୍କୁ କହୁଛନ୍ତି, ମୁଁ ତତେ ଅନୁରୋଧ କରୁଛି, ତୁ ସେ ସଂଘର ଅନ୍ତରାୟ ସୃଷ୍ଟି କରିବୁ ନାହିଁ, ସେ କାର୍ଯ୍ୟରେ ବାଧା ଦେବୁ ନାହିଁ। ତାକୁ କାର୍ଯ୍ୟ କରିବା ପାଇଁ ସଂଘର ଗୋଟେ କାର୍ଯ୍ୟ ଅଛି, ସେ କଥା କେହି ଜାଣିଛନ୍ତି? କୋଉ କାର୍ଯ୍ୟ ଅଛି? କଣ ଚରମ ପ୍ରାପ୍ତି ସେ ହବ ନା ଚରମ ପ୍ରାପ୍ତି କରାଇବେ? ଯିଏ ଧର୍ମ ପ୍ରତିଷ୍ଠା କରିକି ଆସି ସେ ଯୁଗର ମୀମାଂସା କରିବା ପାଇଁ ଉଦ୍ଦିଷ୍ଟ, ସେ ଶରଣଦାତା ପ୍ରତି ଯୁଗରେ ହେଇଛି। ଯିଏ ଧର୍ମ ପ୍ରତିଷ୍ଠା କରିଛି ସେ ଗୁରୁ ହେଇଛନ୍ତି, ସେ ହେଇଛନ୍ତି ଭଗବାନ, ସେ ହେଇଛନ୍ତି ପରମାତ୍ମା ପରବ୍ରହ୍ମ ସ୍ୱରୂପରେ ପୂଜା ପାଉଛନ୍ତି। କିନ୍ତୁ ଆଜି ମାନବମାନଙ୍କୁ ଯେତେବେଳେ ଏକାଠି କରିକି ସେ ଜାଗାରେ ବସେଇଛନ୍ତି, ସେଇ ଜାଗାଟା ଲେଖିବା ପାଇଁ ତାଙ୍କୁ ଗୁରୁଗିରି ଶବ୍ଦରେ ନ କହି ସେ ତାଙ୍କୁ ଶିକ୍ଷା ଦେଉଛନ୍ତି, ତୁମେ ଭାଇର ପରିଚୟ ଦେବ। ଆଚ୍ଛା, ଭାଇର ପରିଚୟ ତ ସବୁ ସମାନ ହେଇଯିବା, କିନ୍ତୁ ସେଠି କହୁଛନ୍ତି ଯେ ଏମାନେ ତାଙ୍କୁ ନିଶ୍ଚିତ ଭାବରେ ଅବମାନନା କରିବେ। ମୋର ଯୋଉ ଲୋକ ଅଛନ୍ତି କଳି ଯୁଗରେ, ତାଙ୍କୁ କେହି ମାନିବେନି। ମୁଁ ଯାହାକୁ ବାର୍ତ୍ତା ଦେଇକି ଗଢ଼ିବି ଗୋପନରେ, ସେଇମାନେ ଚରମକୁ ସାହାଯ୍ୟ କରିବେ, କିନ୍ତୁ ତାଙ୍କୁ କେହି ମାନିବେ। ଭାରି ଚତୁର ଠାକୁର ତ ଭଲ ଜାଣିଛନ୍ତି ସେମାନେ। ଠାକୁର ଚତୁର କଣ କହିବେ, ସେ ସର୍ବଜ୍ଞ ସର୍ବବ୍ୟାପୀ। ସେ କାଇଦା କରି ସଂଘର ପରିଚୟ ଦେବା ପୂର୍ବରୁ ମୁଁ ଚିହ୍ନାଇ ଦେବି କହିଛନ୍ତି, ସେଇ ସଂଘ ପାଇଁ ସେ ଚିହ୍ନାଇ ଦେବି, ଆଉ କେହି ଯଦି ମନେକର ଭାବିବା, ଯାହାକୁ ଚିହ୍ନାଇ ଦେବେ ସେ ଦଳେ, ଯାହାକୁ ବାର୍ତ୍ତା ଦେଇଛନ୍ତି ସେ ଦଳେ, ଆଉ କିନ୍ତୁ ସଂଘ ଶରଣ ଗଚ୍ଛାମି ସିଏ ଆଉ ଗୋଟେ ଦଳ, ତାହେଲେ ତ ଦଳ ଦଳ ହେଇକି ବାଡ଼ାବାଡ଼ି ହେବେ। ଯଦି ସବୁ ଏକ ହେଇଯିବେ, ଗୋଟାଏ ବସେ ଏକକ ଆଦେଶ, ବୁଝିହେଲା କି? ସେ ଗୋଟାକ ପାଇଁ ବିଭିନ୍ନ ଜାଗାରେ ବାଣୀ ରହିଛି। ଯେ ସମସ୍ତଙ୍କୁ ଠାକୁର ଅଣ୍ଡରଟେକିଂ ଲେଖିଦେଲେ ଯେ ତୁମେ ଆଗ ତ୍ରିବାର ଶପଥ କରି କୁହ ଯେ ସଂଘର ଭାଇମାନଙ୍କୁ ଅବମାନନା କରିବେ, ସେଠି ଭଉଣୀ ଶବ୍ଦ ନାହିଁ। ସେ ଭବିଷ୍ୟତ ଯେହେତୁ ତାଙ୍କର ସଂଘକୁ ଗୁରୁ ରୂପରେ ରହି ଶିକ୍ଷା ପ୍ରଦାନ କରିବେ। ଆଚ୍ଛା, ମତେ କହିଲେ, ଯଦି ଭଗବାନ କେବେ ଶିଷ୍ୟକୁ ଶିକ୍ଷା ଦିଏ, ଗୁରୁବାଦ ନଷ୍ଟ ହେଇଯାଇଛି। ଗୁରୁ ରୂପରେ ଶିକ୍ଷା ଦେବାକୁ ହେଲେ ଗୋଟେ ସୂତ୍ର ଅଛି, ପୁନଃ ପ୍ରତିଷ୍ଠା, ମାନେ ପୂର୍ବରୁ ଗୋଟେ ସୂତ୍ର ଅଛି, ସେଟା ନଷ୍ଟ ହେଇଯାଇଛି ଗୁରୁବାଦ। ଶିଷ୍ୟ ଯେତେବେଳେ ଗୁରୁ ଦରବାରକୁ ଯାଏ କିଛି ଶିକ୍ଷା କରିବା ପାଇଁ, ତାକୁ ସଂସ୍କାର ହେବାକୁ ପଡ଼ିବ। କୋଉ ସଂସ୍କାର ସେଇଟା? ହଜାର ହଜାର ସଂସ୍କାର, ଉପନୟନ ସଂସ୍କାର, ବ୍ରତ ଉପନୟନ ସଂସ୍କାର ହେଲେ ଶିକ୍ଷା କରିବାକୁ ଯାଏ। ଏଇଟା ପୂର୍ବ ଯୁଗରୁ ଦେଲା, ଗୁରୁବାଦ ନଷ୍ଟ ହେଇଯାଇଛି, ତାକୁ ପୁନଃ ପ୍ରତିଷ୍ଠା କଲେ ଏଇ ସମୟ ଭିତରେ, ଏଇ ଜାଗାରେ। ଏଇ ଜାଗାରେ ସେ ଯେହେତୁ ଶିକ୍ଷା କହିଛନ୍ତି, ମୁଁ ଗୋପନରେ ଶିକ୍ଷା ଦଉଛି। ଆଚ୍ଛା, ଗୋପନରେ ଯଦି ଶିକ୍ଷା ଦେବେ ଏ ପ୍ରଭୁ ସେ ପ୍ରଭୁ, ତାହେଲେ ତାହା ବେଦ ଛଡ଼ା ଆଉ କିଛି ହେଇପାରେ କି? ତାଙ୍କ ପାଖରେ ବେଦାନ୍ତ ନାଗାନ୍ତ, ସେ କହୁଛନ୍ତି ଯୁଗ ଯୁଗର ସାଇଜାଦର, ମାନେ ସବୁଠାରୁ ଶ୍ରେଷ୍ଠ ବସ୍ତୁ। ଯେତେବେଳେ ସେ ଶିଖେଇବେ ଯୁଗ ଧର୍ମ ଅନୁସାରେ, ନିଶ୍ଚିତ ତାକୁ ସଂସ୍କାରର ଆବଶ୍ୟକତା ଅଛି। ଗୁରୁବାଦ ଭିତରୁ ପ୍ରବେଶ କରିବେ ସେମାନେ। ଶିକ୍ଷା ଦେବା ପୂର୍ବରୁ ତାଙ୍କର ସଂସ୍କାର କରେଇବା ନିହାତି ଆବଶ୍ୟକ। ତାକୁ ସେ କହୁଛନ୍ତି ସର୍ଟରେ ବାରତା। ଏ ବାରତାର ମୂଳ ସ୍ୱରୂପ ହେଉଛି ସଂସ୍କୃତ ଆଉ ବେଦ। ତାକୁ ବୁଝେଇବା ପାଇଁ ସମୟ ନାହିଁ, ଆପଣ ଏତିକି ଧରି ଦିଅନ୍ତୁ, ମୁଁ ଯାହା କହୁଛି ସେଟା ଠିକ୍। କାହିଁକି ନା ଅବ୍ୟକ୍ତରୁ ଯାହା କ୍ଷରେ ତାହା ହେଉଛି ମନ୍ତ୍ର। ଲେଖା ହେଇନି ଚରମରେ? ତୁ ତୋର କ୍ଷରିତ ଜ୍ଞାନ ବୋଲି କହିବୁ, ତାହେଲେ ସେଟା ମନ୍ତ୍ର ଆକାରରେ ଅଛି। ତେଣୁ ମନ୍ତ୍ର ଉପରେ ଯାହା କ୍ଷରେ ତା ସଂସ୍କୃତରେ କ୍ଷର ହୁଏ। କ'ଣ କହିଲି? ସଂସ୍କୃତ। ତାହେଲେ ଚରମର ମୂଳ କପି ହେଉଛି ସଂସ୍କୃତ, ମନ୍ତ୍ର ଆଉ ବେଦ। ତାର ଅନ୍ୟ ନାଁ ହେଉଛି ଶ୍ରୁତି। ଏଇ ବେଦ ଆଉ ମନ୍ତ୍ର ଶ୍ରୁତି ୟା ପ୍ରୟୋଗ ହୁଏ ତିନି ପ୍ରକାର। କୋଉଠି ପ୍ରୟୋଗ ହୁଏ? ତିନି ପ୍ରକାର। ଗୋଟେ ଉପାସନା କାଣ୍ଡ, ଗୋଟେ ଜ୍ଞାନକାଣ୍ଡ, ଆଉ ଗୋଟେ ହେଉଛି କର୍ମକାଣ୍ଡ। ଯେତେ ବେଦ ଅଛି ପ୍ରଭୁଙ୍କ ପାଖରେ, ଯେତେ ବେଦ ଅଛି ଧରାପୃଷ୍ଠରେ, ତିନି ପ୍ରକାର ବ୍ୟବହାର ହେବ। ସେ ଚାରି ବେଦ ହଉ କି ପଞ୍ଚମ ବେଦ ହଉ, କିନ୍ତୁ ବ୍ୟବହାର କେତେଟା ହବ? ତିନିଟା। କ'ଣ କ'ଣ? ଜ୍ଞାନକାଣ୍ଡ, ଉପାସନା କାଣ୍ଡ ଏବଂ କର୍ମକାଣ୍ଡ। କର୍ମକାଣ୍ଡ ହେଉଛି 70 ଭାଗ। କେତେ ଭାଗ? 70 ଭାଗ। ଜ୍ଞାନକାଣ୍ଡ, ଉପାସନା କାଣ୍ଡ ଅବଶିଷ୍ଟ 30%। ସେ ଜ୍ଞାନକାଣ୍ଡ ଉପାସନା କାଣ୍ଡକୁ ଆଧାର କରି ଚରମ ଲେଖା ହେଇଛି। ସେଥିରେ କର୍ମକାଣ୍ଡ ଲେଖା ହେଇନାହିଁ। ଲେଖା ହେଇଛି? ଆପଣ କୁହନ୍ତୁ, ସେ କର୍ମକାଣ୍ଡ କ'ଣ ବେଦ ନୁହେଁ? 70 ଭାଗ କର୍ମକାଣ୍ଡ। ପ୍ରତ୍ୟେକ କାର୍ଯ୍ୟରେ କର୍ମକାଣ୍ଡକୁ ଯୋଡ଼ିଛନ୍ତି। ପିଲା ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ଯୋଡ଼ିଛନ୍ତି କର୍ମକାଣ୍ଡକୁ। ବିବାହଘର ହବ, କର୍ମକାଣ୍ଡ ହବ। ଜନ୍ମ ହେଲା, କର୍ମକାଣ୍ଡ। ଏକୋଇଶା ହବ, କର୍ମକାଣ୍ଡ ହବ। ବାର୍ଷିକ ଉତ୍ସବ ହବ, କର୍ମକାଣ୍ଡ ହବ। ସତ୍ସଙ୍ଗ କରିବା, କର୍ମକାଣ୍ଡ ହବ। ଏ ମନ୍ତ୍ର, ଏ ବ୍ୟବସ୍ଥା ମଧ୍ୟ ବେଦ ଅନ୍ତର୍ଗତ। ତେଣୁ ବାରତା ଭିତରେ ବେଦ, ଶ୍ରୁତି। ବାରତା ଭିତରେ କ'ଣ ରହିଛି? ଶ୍ରୁତି। ତାକୁ ଭାଷାନ୍ତର, ଭାବାନ୍ତର, ଭାଷାନ୍ତର କରି ଠାକୁର ଆମକୁ ଓଡ଼ିଆ ଲେଖିକି ଦେଇଛନ୍ତି ତାଙ୍କର ବୁଦ୍ଧିରେ। ଆମେ ତାକୁ ସହଜ ଲାଗୁଛି ପଢ଼ିବାକୁ। ତାର ମୂଳ କପି ହେଉଛି ସଂସ୍କୃତ ବେଦ, ଶ୍ରୁତି। ବୁଝିହେଲା? କିନ୍ତୁ ଯେତେବେଳେ 70 ଭାଗ ଶ୍ରୁତି ଭାଇମାନଙ୍କ ପାଖରେ ରହିଲା, ଅଧିକ ଭାଗ, ସେ ଭାଇମାନେ କ'ଣ ହେଲେ? ଚରମର ସାହାଯ୍ୟକାରୀ ଭାଇ। ବାର୍ତ୍ତା ରହିଲା, ବାର୍ତ୍ତା ଶିକ୍ଷା କଲେ ସେମାନେ। ତେଣୁ ମୋ ବାରତା ନେଇ ଯଦି ଯେତେବେଳେ ଦେବେ, ମୁଁ ତାଙ୍କୁ ଶିରପାତି ଗ୍ରହଣ କରିବି। ଯଦି ଚରମ ଶିରପାତି ଗ୍ରହଣ କଲା, ଇଏ ବାକ୍ୟଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କି? ଆମ ଶପଥ ଭିତରେ ଆମେ ତାହା ଶପଥ କରୁଛେ, ଏଇ କଥା ଆମେ ଶପଥ କରୁଛେ, ତାକୁ ଅବମାନନା କରୁଛେ। ତାହେଲେ ମାନିବା, କିନ୍ତୁ ମାନୁନି, ତାକୁ ଖୋଜୁନି। ନ ଖୋଜିବା ଦ୍ୱାରା କ'ଣ ହଉଛି ଜାଣିଛନ୍ତି? ଆଚ୍ଛା, ସେମାନେ ଯେହେତୁ ଠାକୁର ତାଙ୍କୁ ଆଣିକି ସେଥିରେ ପୁରେଇଛନ୍ତି, ଏଇଟା ଗୋଟେ ଭୁଲ ହେଇପାରେ, ମନେ ମନେ ଭାବୁଛି। ଯୋଉ ବ୍ରଜବାସୀମାନଙ୍କୁ ଠାକୁର ତିଆରି କରିଛନ୍ତି, ସେମାନେ ହେଉଛନ୍ତି ଯାଜ୍ଞବଲ୍କ୍ୟ ଋଷି। ପିତାଙ୍କର ବାକ୍ୟ ତ ଭୁଲ ହବନି, କିନ୍ତୁ ତାଙ୍କୁ ଦେଖିଲେ କ'ଣ ଯାଜ୍ଞବଲ୍କ୍ୟ ଋଷି ଭଳି ଦେଖାଯାଉଛନ୍ତି ନା ତାଙ୍କର ଗୁଣ କର୍ମ କିଛି ଅଛି? କିନ୍ତୁ ପିତା ବାକ୍ୟ, ବ୍ରହ୍ମ ବାକ୍ୟ, ସିଦ୍ଧ ବାକ୍ୟ ନିଶ୍ଚିତ ଅଛି। ତାଙ୍କ ଭିତରେ ସେ ଶକ୍ତି ଅଛି, କିନ୍ତୁ ତାଙ୍କୁ ଗୋପନ ରଖାହେଇଛି। ଏଠି ବି ସେଇଆ ହେଇଛି। କହିଲେ, ତୁମରି ମାନଙ୍କ ଭିତରୁ ଅନେକ ସେପରି ଅବସ୍ଥାକୁ ଉଠିଗଲେଣି। ଆଚ୍ଛା, ଆମରି ମାନଙ୍କ ଭିତରୁ ଯଦି କୁହାଯିବ, ତାହେଲେ ସେ ନିଶ୍ଚିତ ଧାରା ନେଇଛି କି ନାହିଁ? ଧାରା ନେଇଛି ନା ନାହିଁ? କୋଉ ପରି ସ୍ତରକୁ ଉଠିଗଲାଣି? ବେଳେ ବେଳେ ଦେଖିଥିବ, ମାଟ୍ରିକରେ ପଢୁଥିବା ପିଲା ମାଟ୍ରିକ ପିଲାଙ୍କୁ ମଧ୍ୟ ଟ୍ୟୁସନ କରିଦିଅନ୍ତି। ଏଭଳି ମେଧାବୀ ଅଛନ୍ତି। ଠାକୁରେ କହୁଛନ୍ତି, ତୁମରି ମାନଙ୍କ ଭିତରୁ ଅନେକ ସେଭଳି ଏକ ସ୍ତରକୁ ଉଠିଗଲେଣି। ସେ ସ୍ତରକୁ କଣ ଜାଣିଛନ୍ତି? ସେ ସ୍ତରକୁ ବୁଝିବାକୁ ଚେଷ୍ଟା କର। ଏପରି ଏକ ସ୍ତର, ଯୋଉ ସ୍ତରରେ ସେମାନେ ପହଞ୍ଚିଛନ୍ତି, ତାଙ୍କୁ ଯଦି ତୁ ଖୋଜିବୁ, ତାଙ୍କୁ ଖୋଜିବୁ, ପଚାରିବୁ, ବୁଝିବୁ, ତାହେଲେ ତାଙ୍କୁ ଖୋଜିବାଟା ରହିଲା ଫାଷ୍ଟ, ପଚାରିବାଟା ରହିଲା, ବୁଝିବା ରହିଲା। ତାହେଲେ କ'ଣ ପଚାରିବି, କ'ଣ ବୁଝିବି, କିଛି କହିଛନ୍ତି? ତାଙ୍କର ଦିବ୍ୟ ଅନୁଭୂତି କିପରି ହେଉଛି ପଚାରି ବୁଝିବୁ, ପଚାରିବୁ, ବୁଝିବୁ। ଏହିପରି କରୁ କରୁ, ଏହିପରି କରୁ କରୁ ମାନେ କ'ଣ? ଗୋଟାଏ ଦିନ, ଘଣ୍ଟାଏ ଖଣ୍ଡେ, ଜୀବନ ସାରା ପର୍ଯ୍ୟନ୍ତ ଏହିପରି କରୁ କରୁ ତୋର ବୁଦ୍ଧି, ବୃତ୍ତି, ସ୍ମୃତି ସବୁ ହଜିଯିବ। ତାହେଲେ ସେ କେତେ ସ୍ତରକୁ ତାହେଲେ ଉଠି ଯାଇଛନ୍ତି? ଯଦି ବୁଦ୍ଧି, ବୃତ୍ତି, ସ୍ମୃତି ହଜିଯିବ, ତାହେଲେ ଆମର ତ ସମାଧି, ଦେହ ଭାବ କଟିଯିବ। ଲେଖା ଅଛି ନା ନାହିଁ? ଦେହ ଭାବ କଟିଯିବ, ବୁଦ୍ଧି ସ୍ମୃତି କଟିଯିବ, ଏଇଟା ଗୋଟେ ସମାଧିର ଲକ୍ଷଣ ନା ନାହିଁ? ତାହେଲେ ଯାହା ସହିତ କଥାବାର୍ତ୍ତା ହେଇ ସଙ୍ଗଲାଭ କରିବା, ତା ଅର୍ଥ ହେଉଛି ସଙ୍ଗଲାଭ କରିବା। ଯଦି ବୁଦ୍ଧି, ବୃତ୍ତି, ସ୍ମୃତି କଟି ଦେହ ଭାବ କଟିଯାଏ, ତାହେଲେ ସେ କେତେ ସ୍ତରକୁ ଉଠି ଯାଇଛନ୍ତି ନା ଗୁରୁପଦ ବାଚ୍ୟ ଭଳିଆ। ବୁଝିହେଲା ନା ନାହିଁ? ଯଦି ସେମାନେ ଆମରି ଭିତରୁ ରହିଛନ୍ତି, ତାହେଲେ ତାକୁ ଭାଇ ସମ୍ବୋଧନ କରିବା। କିନ୍ତୁ ତାଙ୍କର ସ୍ଥିତି ଏପରି ଉଠିଲା କେମିତି?
ଠାକୁରେ କହୁଛନ୍ତି ଧାରା ନେଉନୁ କାହାରି କିଛି ପରିବର୍ତ୍ତନ ହେବନି, ତାହେଲେ ସେ ଲୋକଙ୍କର ଏଭଳି ଗୁରୁ ସ୍ଥାନକୁ ପରିବର୍ତ୍ତନ ହେଲା କେମିତି? ସେଥିପାଇଁ ତାଙ୍କ ପ୍ରାରବ୍ଧ ନାହିଁ ନା କାହିଁ? ପ୍ରଭୁ ଯଦି କହୁଛନ୍ତି ମୁଁ ସେ ଧାମରୁ କିଛି ଆଣିଛି, ତାହେଲେ ସେମାନେ ସେଇ ଦଳର ଲୋକ ନା ନାହିଁ? ନିଶ୍ଚିତ ସେଇ ଦଳର। କଣ ପାଇଁ ତାହେଲେ ଏଭଳି ତାଙ୍କର ଉନ୍ନତି ଘଟିଲା? ଯାହା ତାହେଲେ ତାଙ୍କୁ ଯେଉଁମାନେ ପଚାରିବେ, ଯାହାକୁ ପଚାରିବେ, ଏ ଦି ଗୋଷ୍ଠୀ ହେଲେ ନା ନାହିଁ? ଯାହାକୁ ପଚାରିଲେ ଆମର ଦେହ ଭାବ କଟିଯିବ, ଠାକୁରେ କହିଲେ ଏହା ହିଁ ଧାରା। ସେ କଥା କଣ ଲେଖା ହେଇଛି? ମୁଁ ମନକୁ କହୁନି। ଆମେ ତ ଧାରା ସନ୍ଦେଶ ପତ୍ରରେ ପଢୁଛେ, ଧାରା ଆଉ କର୍ମ ସନ୍ଦେଶ ପଢ, କିନ୍ତୁ ପ୍ରଭୁ କହୁଛନ୍ତି ଏହା ହିଁ ଧାରା, ଏହା ହିଁ ଦେହାତୀତ ଭାବର ଧାରା। ଆଉ କଣ ଲେଖିଲେ କହିଲ? ଏହା ହିଁ ମତ, ଏହା ହିଁ ମୋର ଚରମ ମତ, ଏହା ହିଁ ପଥ ଲେଖା ହେଇଛି ନା ନାହିଁ? ତାହେଲେ ଠାକୁର ଯୋଉ ସ୍ଥିର ସିଦ୍ଧାନ୍ତ ନେଇ ଆସିଛନ୍ତି, ମୁଁ ସଂଘ ଦ୍ୱାରା ଧର୍ମ ପ୍ରତିଷ୍ଠା କରିବି, ତାହେଲେ ଏ ସ୍ଥିର ସିଦ୍ଧାନ୍ତ କୋଉ ଦିଗକୁ ଆମକୁ କହୁଛି ନା ସେଇମାନଙ୍କୁ ଖୋଜିବା ପାଇଁ ନିର୍ଦ୍ଦେଶ କରୁଛି। ସେଇ ହେଉଛି ତାଙ୍କର ମତ, ସେଇ ହେଉଛି ପଥ। ଆଉ କଣ ରହିଛି ନା ସେଇମାନଙ୍କ କାର୍ଯ୍ୟର ଅନ୍ତରାୟ ସୃଷ୍ଟି କଲେ ବ୍ରହ୍ମଦାନ। ଏ ସବୁ ଏକ ହେଇଗଲା ନାହିଁ, ଅନେକ ଅଲଗା ଅଲଗା ରହିବେ। ସେଇ ଏକ ସେଇ ସଂଘ ସୃଷ୍ଟି କରିବା ପାଇଁ ସେ ଧାମରୁ ଆଣିଥିବା ଏ ଧାମ ଲୋକକୁ ସେ ହିଁ ଶିକ୍ଷା ଦେଇଛନ୍ତି, ଶିକ୍ଷା ପାଇଁ ସଂସ୍କାର ଦେଇଛନ୍ତି, ସେମାନେ ଏକ ନମ୍ବର ସଂଘରେ ଅଛନ୍ତି। ତେଣୁ ପ୍ରଥମରୁ ସେ ଲେଖିଦେଇଗଲେ ଯେ ଏଇ ମୁଖ୍ୟ ଅଙ୍ଗଟି ହେଉଛି ପରିଷଦର ମୂଳ ଭିତ୍ତି। ପରିଷଦର ମୂଳ ଭିତ୍ତି ବା ନିଜେ ଠାକୁରେ। ସେ ଜାଗାରେ କାହିଁକି ସଂଘକୁ ରଖି ଦିଆଗଲା? ମୂଳ ଅଙ୍ଗଟାକୁ ଏକ ନମ୍ବରରେ ରଖାହେଇଛି, ତାକୁ ସନାତନୀ କେତନୀ ଦିଆଯାଇଛି ନା ତାର କାମ, ତାଙ୍କ ଲକ୍ଷ୍ୟ ସେ ଭିତରେ ଭିତରେ ପୂରଣ କରୁଛନ୍ତି, ଯାହାକୁ କି ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ସମହିତ ହେଇକରି ଏ କଥାକୁ ପ୍ରକାଶନ କରି କେବଳ ଭଗବାନ କେଶବଙ୍କର ନାଁ, ଗାଁ, ଦେଶ, ଚତୁଃପାର୍ଶ୍ୱ କହି ଆମେ ସେ ପ୍ରବଚନରେ ମାତିଛେ। ଠାକୁର ତାଙ୍କର ବାର୍ତ୍ତାକୁ ନେଇକି ଲୀଳା କରିକି ଗୋଟିଏ ଯୁଗ ଅବତାର ଛାଡ଼ି ଦେଇ ଯାଇଛନ୍ତି, ସଂଘଂ ଶରଣ ଗଚ୍ଛାମି। ତା ପ୍ରତି ଏପର୍ଯ୍ୟନ୍ତ କାହାରି ଦୃଷ୍ଟି ନାହିଁ। ଆଜି ସେଇ ବାର୍ତ୍ତାଟା ଯେତେବେଳେ ମୁଁ ଆପଣମାନଙ୍କ ପାଖରେ କହୁଛି, ସେ କଥା ଠାକୁର ନିଜେ ଜାଣିଛନ୍ତି। ମୁଁ ଯାହାକୁ ବାର୍ତ୍ତା ଦେଇଛି ସେ ବାର୍ତ୍ତା ନିଆଁ ସାଙ୍ଗେ ସମାନ, ନିଆଁକୁ କିଏ ଅନ୍ୟକୁ କିଏ ରଖିପାରେ ନାହିଁ। ମୋ ବାର୍ତ୍ତା ସେ ନିଶ୍ଚୟ ସେ ଧରା ପୃଷ୍ଠରେ କହିବ। ସେ କଣ ଚରମ ପୃଷ୍ଠରେ ଲେଖିବ କି? ଚରମକୁ ଦେବା ଅର୍ଥ ନୁହେଁ ଚରମ ପୃଷ୍ଠରେ ସେ ଲେଖିବ। ଚରମକୁ ଦେବ ତ ସମସ୍ତଙ୍କୁ କହିବ। ଧରାବ କିଏ କହ କିଏ ଏ ବାର୍ତ୍ତା କେବେ ଦିଏ, କିଏ ବା ଆଦରେ ପୁଣି ସେଇ ଭାଗ୍ୟବନ୍ତ। 47 ଚରଣ ଲେଖା ହେଇଛି, ପଢିବେ। ଆପଣମାନଙ୍କୁ ଆଜି ଯଦି ଏ କଥା କୁହାଯାଉଛି, ସେଇ ବାରତା ସକାଶେ କୁହାଯାଉଛି, ନହେଲେ ସେ ବାରତାର ସାମର୍ଥ୍ୟରେ ମୁଁ କହିପାରୁଛି, ନହେଲେ କହିପାରନ୍ତି। ଏଇ ଏକ ନମ୍ବରରେ ଆମେ କ୍ରିୟାଶୀଳ ଅଛୁ। ଏଇ ହେଉଛି ମୂଳ ଭିତ୍ତି। କିନ୍ତୁ ଏହାକୁ ଏଇ ବ୍ୟାନରଟାକୁ ଏଠି ଓହ୍ଲେଇ ଦିଆଯାଉଛି, ଦୁଃଖର ବିଷୟ। ଅଜ୍ଞାନତା ଗର୍ଭେ ବସି ଦେଖନ୍ତୁ, ଭ୍ରମ ପଥେ ଯାଉଛ ଆଗେ, ଓହ୍ଲେଇ ଦିଆଯାଉଛି, ଭ୍ରମ ପଥେ ଯାଉଛ ଆଗେ, ବିଚାର ନ କି କରୁଛ, ଅନ୍ଧାରେ ପଥ ଭୁଲୁଛ। ଲେଖା ହେଇଛି, ପଢ଼ନ୍ତୁ ଭଲ। ଅଜ୍ଞାନତା ଗର୍ଭେ ପଶି ଦମ୍ଭରେ ଧସେଇ, ନିଜଠୁ ଆପଣା ଧାରା ନିଜେ ଖସେଇ। ଧାରା ଆମଠୁ ଛାଡ଼ି ପଳେଇଲାଣି, ଆମକୁ ଜଣା ନାହିଁ। ସଂଘ ହେଉଛି ପ୍ରତ୍ୟକ୍ଷ ଗୁରୁ, କୃଷ୍ଣ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ, ରାମ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ, ପ୍ରଭୁ ହେଉଛନ୍ତି ପରୋକ୍ଷ ଗୁରୁ। ପରୋକ୍ଷ ପ୍ରତ୍ୟକ୍ଷ ଉଭୟର ମିଳନେ ଯୁଗ ଧର୍ମ ପ୍ରତିଷ୍ଠା ହୁଏ। ଜୀବ ଧର୍ମ ନୁହେଁ, ଜୀବ ଧର୍ମ ଖାଲି ନାମରେ ହେଇଯିବ। ଆମକୁ ସନ୍ଦେଶ ପଥ ଆଉ ପତ୍ର। ପଥ ହେଉଛି ଜୀବ ଧର୍ମ, ପତ୍ର ହେଉଛି ଯୁଗ ଧର୍ମ ପାଇଁ ଆମେ ତାକୁ ସହଯୋଗ କରିବା, ସଂଘକୁ ସହଯୋଗ କରିବା, ସଙ୍ଗ ସଙ୍ଗ ଲାଭ କରିବା। ଏଇ ନିର୍ଦ୍ଦେଶକୁ ଆଖ୍ୟା କରିକି ଆଉ ଚାଲିଯିବା। ଆଜି ଯେତିକି ହେଇଗଲା, ମୁଁ ଆଉ ବିଶେଷ କହୁନି, ଏତିକିରେ ମୁଁ ବନ୍ଦ କରୁଛି। ଯଦି ଆଉ କିଛି ଦରକାର ପଡ଼େ, ମୁଁ ଆପଣଙ୍କ ପାଖକୁ ଯାଇ ସମସ୍ତଙ୍କ ପାଖରେ ଆଲୋଚନା କରିକି ଧୀର ସ୍ଥିର ଭାବରେ କିଛି ନାହିଁ, ସବୁ ଚରମର ବାଣୀରେ ଧୀରେ ଧୀରେ ଯିବା। ବାଣୀ ଲମ୍ବା ଶକ୍ତି ଅଛି, ସବୁ ଗୋଟାଏ ଦିନେ ସମ୍ଭବ ନୁହେଁ। ବର୍ତ୍ତମାନ ଏତିକି କହିକି ମୁଁ ମୋର ବିରାମ ନେଉଛି। ଯଦି ଭାଷାଗତ ଭାବରେ, ଭାବଗତ ଭାବରେ କିଛି ଆପଣ ଆଘାତ ଦିଅନ୍ତି, କ୍ଷମା କରିବେ। କିନ୍ତୁ ଯଦି ଶାସ୍ତ୍ରୀୟ ଭାବରେ ବାଣୀ ଆପଣଙ୍କୁ ବାଧା ଦେଉଥିବ, ସେତିକି ମଧ୍ୟ କ୍ଷମା କରିବେ। ଆଉ ଯଦି ଆପଣମାନେ କେବେ ଆଶା କରିବେ, ମୁଁ ମଧ୍ୟ ଆପଣଙ୍କ ପାଖରେ ସମୟ ଯଥେଷ୍ଟ ଦେଇକରି ଏହିପରି କଥା ମୂଳ ବସ୍ତୁକୁ ଆମେ ଯିବା। ସଂଘ କିପରି ଗଠନ ହେଇଛି, ବାର୍ତ୍ତାରେ ଗଠିତ ହେଇଛି। ବାର୍ତ୍ତା ଦୁଇ ଭାଗ ହେଇଯାଇଛି, ଗୋଟେ ମାନସ ପୁତ୍ର ହେଇଯାଇଛି ସାରଥୀ, ଆଉ ଗୋଟିଏ ହେଇଯାଇଛି ରଥ। ଏ ରଥ ସାରଥୀକି ଯୁକ୍ତ କରି ରଥ ସ୍ୱରୂପ ହେଇକି ପ୍ରଭୁ ଫେରି ଯାଇଛନ୍ତି। ସେ ନିଜେ ନିଜକୁ କହୁଛନ୍ତି, ମୁଁ ହେଉଛି ରଥ, ମୁଁ ତତେ ଛାଡ଼ିକି ରହିପାରିବି ନାହିଁ। ତେଣୁ ଯୋଉଦିନ ଚରମକୁ କୁହାଯାଉଛି ତୁ ତୋ କାର୍ଯ୍ୟ ଶେଷ କରି ମୋ କତିକି ଫେରିଆ, ତାହେଲେ ଯେତେବେଳେ ସିଏ ଫେରିଯିବ ରଥ ରହିବ କି? ଲୀଳା ସରିଯିବ, ରଥର ଲୀଳା ସରିଯିବ। ତେଣୁ ଉଭୟ ଫେରିଯିବେ। ତେଣୁ ଯେପର୍ଯ୍ୟନ୍ତ, ତେଣୁ ରଥ କାହିଁକି ହେଲା ନା ଦେଖ, କୃଷ୍ଣ ଆସିଲେ ଏକ ସମୟ ସୀମିତ ନେଇକି ଆସିଲେ, କିନ୍ତୁ ରଥର ସମୟ ସୀମିତ ନାହିଁ।
ଏପରି ଭାବରେ ଗଢ଼ି ଦେଇ ଯାଇଛନ୍ତି, ସେ ଶତାବ୍ଦୀ ପର୍ଯ୍ୟନ୍ତ ଜୀବନ ରହିପାରିବ। ଯେତେବେଳେ ସେ ଇଚ୍ଛା କରିବେ ରଥ ଭାଙ୍ଗିବ, ଇଚ୍ଛା ନ କରିବା ପର୍ଯ୍ୟନ୍ତ ରଥ ଭାଙ୍ଗିବ ନାହିଁ। ରଥର ଆୟୁଷ ଦେଇକି ଯାଇଛନ୍ତି। ସେଥିରେ ଅନେକ ଲୋକ ପଶିପାରିବେ, ରଥ ସେଇଭଳି ଷ୍ଟାଣ୍ଡ ହେଇ ରହିବ, ସେଇଭଳି ଭାବେ କଣ୍ଟିନ୍ୟୁ କରିବ ସେ। ଏଇଭଳି ଆସ୍ତେ ଆସ୍ତେ ଧୀରେ ଧୀରେ ମୂଳ କଥାକୁ ଆଉ ଯିବା। ରଥ ଭିତରକୁ ପଶିଲେ ଯେଉଁମାନେ ରଥରେ ଅଛନ୍ତି ରଥ କଥା କହିପାରିବେ, ରଥ ବାହାରେ କିଛି ଜାଣିପାରିବେ। ଏତିକି ରହୁଛି। ସମସ୍ତଙ୍କର ସପ୍ରେମ ଗୁରୁ ସ୍ୱାମୀ।